ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ବାରି ବୁଲିବା, ବାରିରେ କେତେ କ'ଣ ଅଛି ଦେଖିବା, କ'ଣ କ'ଣ ଫସଲ ହେଇଛି। ଏଠି ଦେଖିପାରୁଥିବେ ଲଙ୍କା ଗଛ, ଆଉ ଲଙ୍କା କେତେ ସୁନ୍ଦର ଭାବରେ ଫଳିଛି। ଦେଖନ୍ତୁ, କଳା କଳା ଲଙ୍କା ପୁରା ହେଇଛି। ଆଉ ଏଇଟା ଏତେ ରାଗ, ଗୋଟେ ଖାଇଲେ ପୁରା କାନରୁ ଧୂଆଁ ବାହାରି ପଡ଼ିବ। ଆଉ ଏଠି ଆମର ଦେଖନ୍ତୁ ବାଇଗଣ ଗଛ, ବାଇଗଣ ଗଛ ଛୋଟ ଛୋଟ ବାଇଗଣ ହେଇଛି, ଆଉ ଏଇଟା କମ୍ ଫଳୁଛି। ଆଉ ଏଇଟା ଆମର କୋଶଳା ଶାଗ, ମୂଳା ଲଗା ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଶାଗ ଉପାଡ଼ିବାକୁ ଆସିଛି। ଆଉ ଏଠି ଦେଖିପାରୁଥିବେ, ଆଜି ପଖାଳ ଖାଇବା, ପଖାଳ ସହିତ ଆମ୍ବୁଲ ପାଣି ଖାଇବା, ଆଉ ହେଲା ଓଲୁଅ ଭର୍ତ୍ତା। ଆଉ ଏଠି ଦେଖିପାରୁଥିବେ ଶାଗ ହେଇଛି, ଏଇଟା ଧନିଆ ଗଛ। ଆଉ ଏଠି ଦେଖିପାରୁଥିବେ ଆମର ବିନ୍ସ ଲଗା ହେଇଛି ଦୁଇପଟେ, ଆଉ ମଝିରେ ଫୁଲକୋବି ଲଗା ହେଇଛି। ଗୋଟେ ଧାଡ଼ି ଲଗା ହେଇଥିଲା, କିନ୍ତୁ ସବୁ ଫୁଲକୋବି ମାନେ କଷି କଷି ହେଉଛି। କେତେ ଗଛ ଆସିଥିଲା ତ ମରିଗଲା, ସେଥିପାଇଁ ଏଠି ଦେଖନ୍ତୁ ଅଳ୍ପ ଯାହା ଥିଲା, ଗୋଟେ ଧାଡ଼ି ବଞ୍ଚିଲା, ତାକୁ ସାଇଡ଼୍ ରଖିଛୁ। କିନ୍ତୁ ଦୁଇ ସାଇଡ଼୍ ଯେଉଁ ଗଛ ଲଗେଇ ଦେଇଛୁ, ସେଥିପାଇଁ ଏଇଟା ଉଧଉନି। ଦେଖିପାରୁଥିବେ, କିନ୍ତୁ ଛୋଟ ଛୋଟ ଫୁଲ ଆସିଲାଣି ଫୁଲକୋବିରୁ। ଆଉ ଏଠି ଦେଖନ୍ତୁ ଗୋଟେ ଧାଡ଼ି, ପୁରା ଗୋଟେ ଧାଡ଼ିରେ ଫୁଲ ଗଛ, ଫୁଲକୋବି ଗଛ ଲଗା ହେଇଛି। ତ ଯାହା ହେବ ଆଉ ଦେଖିବା। ଆଉ ଏଠି ଦେଖିପାରୁଥିବେ, ଆଉ ମୁଁ କୋଶଳା ଶାଗ ନେବି ବାଇରୁ କିଛି, ତ ଭଜା ହେବ। ତା ପୂର୍ବରୁ ଦେଖନ୍ତୁ, ଏଠି ଆମର ଓଲୁଅକୁ ଆମେ ଛଡ଼ଉଛୁ, ଆଉ ସିଝା ହେଇଥିଲା। ତ ଏଠି ଦେଖନ୍ତୁ, ଓଲୁଅ ଆମର ବାଇରେ ହେଇଥିଲା ନା, ଓଲୁଅକୁ ମାନେ ଖୋଳିକି ତାପରେ ତାକୁ ସିଝା ହେଲା। ଧାନରେ ସିଝା ହେବା କଥା, ତ ଆମେ ପାଣିରେ ଏମିତି ସିଝେଇ ଦେଲୁ। ତାପରେ ତାକୁ ଚୋପା ଛଡ଼େଇକି ତାକୁ ଚକଟିବୁ, ଏମିତି କଇଁଆ କି ଆମ୍ବୁଲ, ଲଙ୍କା, ଟମାଟୋ, ଲୁଣ ସବୁ ଦେଇକି ଭଲସେ ଚକଟା ଚକଟି କରିଦେଇକି। ଦେଖିପାରୁଥିବେ ଏଇ ଓଲୁଅଟା। ତ ଦେଖନ୍ତୁ, ଆହୁରି ବି ଅଛି, ତାକୁ ଛଡ଼ିଆ ହେବ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲେ ଖାଇବା ଏବେ। ଆଉ ଏଇଟା ଓଲୁଅ ଭର୍ତ୍ତା। ଆଉ ଓଲୁଅ ଭର୍ତ୍ତା ତ ସମସ୍ତେ ଖାଇବା କଥା, ଆଉ ଟେଷ୍ଟି ବଢ଼ିଆ ଲାଗିବ, ବିଲକୁଲ କୁଣ୍ଡେଇ ହେବନି। ଆଉ ତୁମେ ଯେବେ ବି କରୁଛନ୍ତି ନା ଓଲୁଅ ଭର୍ତ୍ତା, ବେଳେବେଳେ ସେମାନେ କୁଣ୍ଡେଇ ହୁଏ, ତ ସେଇଟା ଆମ୍ବୁଲ ନହେଲେ କଇଁଆ ଚକଟି ଦେବେ, ଆଉ ପାଣି ମଲା ପରେ ଓଲୁଅରୁ ଖାଇବେ, ତାଡ଼ିକି ରଖିଦେବେ ନା ତାପରେ ଖାଇବେ। ଏଠି ଆମର ପଖାଳ ସହିତ ଆମ୍ବୁଲ ଆଉ କଞ୍ଚା ଲଙ୍କା ବାଇରୁ ଦେଖନ୍ତୁ ଆଣିଛି, ଆଉ ରସୁଣ ଚକଟା ହେବ। ରସୁଣ କାହାରି କଥା ନ ଶୁଣ। ତ ଏଇଟା ଦେଖିପାରୁଥିବେ ଆମର ଓଲୁଅ ଭର୍ତ୍ତା। ଆଉ ଏଠି ଦେଖନ୍ତୁ, ଚକଡ଼ା ଚକଡ଼ି ହେଇ ପାଗ ହେଇଗଲା। ଆଉ ଏଠି ଦେଖନ୍ତୁ, ଆଜି ପଖାଳର ପୁରା ମସ୍ତ ମାନେ ଟେଷ୍ଟି ଆଇଟମ୍ ହେଲା ଆମ୍ବୁଲ ଚକଟା। ତ ଏଇଟା କହିଲା ଆସିକୁ ପାଣି ବାହାରି ପଡ଼ୁଛି ପାଟିରୁ।